ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କଳାହାଣ୍ଡି ଜିଲ୍ଲାର ଗଡ଼ଜାତ ଅଞ୍ଚଳରେ ଗତକାଲି ନବାନ୍ନ ଭକ୍ଷଣ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ଏଠାକାର ପରମ୍ପରା ଅନୁଯାୟୀ ଗଡ଼ଜାତ ଅଞ୍ଚଳ ଯଥା ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର, ରାମପୁର, ଥୁଆମୂଳ, ରାମପୁର, ଜୟପାଟଣା ଓ କର୍ଲାପାଟରେ ଭାଦ୍ରବ ଶୁକ୍ଳ ଦଶମୀ ଦିନ ନବାନ୍ନ ଭକ୍ଷଣ କରାଯାଇଥାଏ। ତଦନୁଯାୟୀ ଲାଞ୍ଜିଗଡ଼ ବ୍ଲକର ଜନସାଧାରଣ ମଧ୍ୟ ନବାନ୍ନ ଭକ୍ଷଣ କରିଥିଲେ। ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ର ପ୍ରଧାନୀପଡ଼ାରେ ଏକ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୂଆଖାଇ ଜୁହାର ସହିତ ନୃତ୍ୟ ଗୀତର ଆସର ସହିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନୂଆଖାଇ ଭେଟଘାଟରେ ପ୍ରଧାନୀପଡ଼ା କମିଟିର ଗେଷ୍ଟମାନେ ହେଲେ ବିଭୁ ପଣ୍ଡା, ଚନ୍ଦ୍ର ପେସନିଆ, ରାଜେନ୍ଦ୍ର ପ୍ରତାପ ସିଂହଦେव, ଶ୍ରୀମୁକ୍ତ ଅଗସ୍ତି, ଅଶୋକ ପଟ୍ଟନାୟକ, ମଧୁ ପ୍ରଧାନୀ ଏବଂ ଅନ୍ୟାନ୍ୟ ବୟସ୍କ ବ୍ୟକ୍ତିବୃନ୍ଦ। ନୃତ୍ୟ କାର୍ଯ୍ୟକ୍ରମ ପରିଚାଳକ ଥିଲେ ଭଗବାନ ହୋତା ଏବଂ ବୁବୁ ପୃଷ୍ଟି। ପ୍ରଧାନୀପଡ଼ା କମିଟି ମେମ୍ବର ଯଥା କାର୍ତ୍ତିକ ଓଡ଼ିଆ, ଗୋବର୍ଦ୍ଧନ ବିଶି, ବାବୁ ଜେନା, ସଦାନନ୍ଦ ଦଣ୍ଡସେନା, ଶରତ ଦଣ୍ଡସେନା, ଟଙ୍କ ପ୍ରଧାନୀ, ସୁବାସ ପ୍ରଧାନୀ, ପିଙ୍କୁ କୋଦଣ୍ଡ, କରନ ଓଡ଼ିଆ, ସାନ ପେସିନିଆ, ଜାବଡୁ ଲିଙ୍ଗ ଘାସି, ବଙ୍ଗଳା ରାଜ, ସାଗର ଟିଲୁ ନାୟକ, ସୀମାଞ୍ଚଳ ଗୋବର୍ଦ୍ଧନ ଟିମ୍ବା, ଚେପଟା ରାହୁଲ ରାଜା, ଉଲଫ ରବି ଶଙ୍କର, ଶ୍ୟାମସୁନ୍ଦର ଓ ଲକି ପ୍ରଭୃତି ଉପସ୍ଥିତ ଥିଲେ। ଗୌରୀ ଶଙ୍କର ପ୍ରଧାନୀ ଓ ପୂର୍ଣ୍ଣଚନ୍ଦ୍ର ଦଳେଇଙ୍କର ବିଶେଷ ସହଯୋଗରେ କାର୍ଯ୍ୟକ୍ରମଟି ସାଫଲ୍ୟ ମଣ୍ଡିତ ହୋଇଥିଲା। ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ନାଗ ମାମୁଁ,